ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡିହୋଡଳ ଛକରୁ ମହାବିରୋଡ଼ ଦିଗକୁ ଏକ ପୂର୍ତ୍ତ ବିଭାଗ ରାସ୍ତା ରହିଛି। ଏହି ରାସ୍ତାରେ ଅଧିକାଂଶ ଦିନମାନଙ୍କରେ ଗାଡ଼ି ଚାଳକଙ୍କ ବେପରୁଆ ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ହେଲେ ଏମାନଙ୍କ ପାଇଁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ଅନେକ ନିରୀହ ଜୀବନ ଏହାର ଶିକାର ହେଉଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଥାନା ଅଞ୍ଚଳରେ। ଖବରରୁ ଜଣାଯାଏ, ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ଅଞ୍ଚଳର ଆଖୁଆପାଳ ପଞ୍ଚାୟତ ଦୋମୁହାଣୀ ଗ୍ରାମର ପୁରୁଣା ସାହିର ନିତ୍ୟାନନ୍ଦ ବେହେରାଙ୍କ 25 ବର୍ଷୀୟ ପୁଅ ଅମରେଶ ବେହେରା ଏବଂ ସାହିର ପ୍ରସନ୍ନ କୁମାର ସାହୁଙ୍କ ପୁଅ ପ୍ରକାଶ ଚନ୍ଦ୍ର ସାହୁ ମିଶି ଏକ ବାଇକ୍ରେ ମହାବିରୋଡ଼ ଅଞ୍ଚଳକୁ କୌଣସି କାର୍ଯ୍ୟ ନେଇ ଯାଇଥିଲେ। ରାତି ପ୍ରାୟ 10:30 ବେଳକୁ କାର୍ଯ୍ୟ ସାରି ଉଭୟ ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ଗୋଳାଗାଡ଼ିଆ ପରିବେଶ ବିହାର ନିକଟରେ ବିପରୀତ ଦିଗରୁ ଯାଉଥିବା ଏକ ଅଜଣା ଗାଡ଼ି ସେମାନଙ୍କୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଅମରେଶଙ୍କର ମୁଣ୍ଡରେ ଶକ୍ତ ଆଘାତ ସହିତ ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ପ୍ରକାଶ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପ୍ରକାଶକୁ ପ୍ରଥମେ ପରଜଙ୍ଗ ମେଡିକାଲ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅମରେଶଙ୍କ ମୃତଦେହକୁ ମହାରୋଡ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇଥିଲେ। ସେଠାରେ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।